ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଭିତରକନିକାରେ ଚାଲିଲା ବ୍ୟାଟେରୀ ଚାଳିତ ବୋଟ୍। ଶବ୍ଦ ପ୍ରଦୂଷଣ ମୁକ୍ତ ଏହି ବୋଟ୍ ଭିତରକନିକାରେ ଚାଲିବ। ଏହାଦ୍ୱାରା ଭିତରକନିକା ପ୍ରଦୂଷଣ ମୁକ୍ତ ହେବ। ଏଥିସହ ପର୍ଯ୍ୟଟକଙ୍କ ପାଇଁ ସହାୟକ ହେବ ବ୍ୟାଟେରୀ ଚାଳିତ ବୋଟ୍। ପର୍ଯ୍ୟଟକଙ୍କୁ ଭିତରକନିକା ଭ୍ରମଣ କରିବାକୁ ହେଲେ ବୋଟ୍ର ଆବଶ୍ୟକତା ରହିଛି। ପୂର୍ବରୁ ଡିଜେଲ ଓ ପେଟ୍ରୋଲ ବୋଟ୍ ଚାଲୁଥିଲା, ଯାହାଦ୍ୱାରା ଶବ୍ଦ ପ୍ରଦୂଷଣ ହେବା ଦ୍ୱାରା ବନ୍ୟଜନ୍ତୁଙ୍କ ଉପରେ ପ୍ରଭାବ ପଡୁଥିଲା। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବୋଟ୍ ଡାଙ୍ଗମାଳଠାରେ ରଖାଯାଇଛି। ପରବର୍ତ୍ତୀ ସମୟରେ ସମସ୍ତ ଏଣ୍ଟ୍ରି ପଏଣ୍ଟ ବ୍ୟାଟେରୀ ଚାଳିତ ବୋଟ୍ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ରାଜନଗର ବନଖଣ୍ଡ ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ଜେନା।
ଭିତରକନିକା ବୁଲିବାକୁ ହେଲେ ଭିତରକନିକାର ନଦୀ ନାଳମାନଙ୍କରେ ବୋଟ୍ର ଆବଶ୍ୟକତା ପଡ଼େ। ପ୍ରଥମ ଥର ପାଇଁ ବନ ବିଭାଗ ଦ୍ୱାରା ବ୍ୟାଟେରୀ ଚାଳିତ ବୋଟ୍ର ବ୍ୟବସ୍ଥା କରାଯାଇଛି। ଆମ ସହିତ ରାଜନଗର ବନଖଣ୍ଡ ଅଧିକାରୀ ଡକ୍ଟର ଯଜ୍ଞଦତ୍ତ ପତି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଏ ଯେଉଁ ବୋଟ୍ଟି ପ୍ରଥମ ଥର ପାଇଁ ଭିତରକନିକାରେ ଚାଲୁଛି, ଏ ବୋଟ୍ର କ'ଣ ମହତ୍ତ୍ୱ ରହିଛି? ଏ ଯେଉଁ ବ୍ୟାଟେରୀ ଚାଳିତ ବୋଟ୍, ଆଉ କେତେ ଗୁଡ଼ିଏ ବୋଟ୍ ଭିତରକନିକା ଭିତରେ ଚାଲୁଛି?
ଆପଣ ଜାଣିଥିବେ, ଭିତରକନିକାର ମେଜର ଆଟ୍ରାକ୍ସନ୍ ହେଉଛି ଆମର ବୋଟିଂ। ତ ଆମର ବର୍ତ୍ତମାନ ଆଜିର ଦିନରେ ଆମର ଚାନ୍ଦବାଲି ରହିଲା, ଖୋଳା ରହିଲା, ଗୁପ୍ତି, ଡାଙ୍ଗମାଳ, ଚାରୋଟି ଜାଗାରେ ଆମର ବୋଟ୍ ଥାଏ। କିନ୍ତୁ ପ୍ରତ୍ୟେକ ପ୍ରାଇଭେଟ୍ ବୋଟ୍ ଆମର ଡିଜେଲରେ ଚାଲେ। ତା ଛଡ଼ା ଆମ ସରକାରଙ୍କ ସ୍ତରରୁ ଆମର 9ଟି ପେଟ୍ରୋଲ ଚାଳିତ ବୋଟ୍ ମଧ୍ୟ ଅଛି, ଯେଉଁଟା ଏଇ ବର୍ଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲୁ। ତ ଫର୍ଦର ଆମେ ଗୋଟେ ଷ୍ଟେପ୍ ଆହେଡ୍ ଯାଇକି ଆମେ ବର୍ତ୍ତମାନ ବ୍ୟାଟେରୀ ଅପରେଟେଡ୍ ଯେଉଁ ବୋଟ୍ ଅଛି ତାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି, ଯାହାଫଳରେ ଆପଣ ଦେଖିବେ ସାଉଣ୍ଡ ପଲ୍ୟୁସନ୍ ଯେଉଁଟା ହେବ ନାହିଁ। ଆଉ ତା ଛଡ଼ା ଡିଜେଲ ଚାଳିତ ବୋଟ୍ର ଆମ ମେଜର ଆପଣଙ୍କ ଇସ୍ୟୁ ଥିଲା, ଏକ ତ ନଏଜ୍ ଥିଲା, ଦ୍ୱିତୀୟ ହେଲା ତାଙ୍କର ଯେଉଁ ଫୁଏଲ୍ ଯେଉଁ ଏଫିସିଏନ୍ସି ଥିଲା ସେଇଟା ବହୁତ କମ୍ ଥିଲା ଏବଂ ଫୁଏଲ୍ ପ୍ରାଇସ୍ ଯେତେବେଳେ କଷ୍ଟ ବଢ଼ୁଛି ସେତେବେଳେ ଲୋକଙ୍କୁ ମଧ୍ୟ ଅଧିକା ଟଙ୍କା ଦେବାକୁ ପଡ଼ୁଥିଲା। ତୃତୀୟ କଥା ହେଲା ଆପଣଙ୍କ ଯେଉଁ ଲୋକଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି, ଯେଉଁ ନେଚର ପ୍ରତି ସେମାନଙ୍କୁ ସେ ଏକ୍ସପିରିଏନ୍ସଟା ରହୁନଥିଲା। ସେଥିପାଇଁ ଆମେ ନୂଆ ଏଇ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଯେଉଁଟା ଅଛି ତାକୁ ଆମେ ଏକ୍ସପେରିମେଣ୍ଟାଲ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଏଇଟା ଆପଣଙ୍କର ତ ଯେକୌଣସି ଜାଗାରେ ଫୁଏଲ୍ର କୌଣସି ରିକ୍ୱାରମେଣ୍ଟ ନାହିଁ, ତ ଶସ୍ତା ବି ରହିବ। ତା ଛଡ଼ା ଆମେ ଏକ୍ସପେକ୍ଟ କରୁଛୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଡିଫରେଣ୍ଟ ଡିପାର୍ଟମେଣ୍ଟ ତରଫରୁ କନଭର୍ଜେନ୍ସ ମାଧ୍ୟମରେ ସେମାନଙ୍କୁ ସବସିଡ଼ି ମିଳୁ ଲୋକଙ୍କୁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଜିଏସଟି ମଧ୍ୟ କିଛି ଯଦି ରିଲାକ୍ସେସନ୍ ମିଳେ, ତାହେଲେ ଏଇ ଯେଉଁ ପ୍ରୋଟେକ୍ଟେଡ୍ ଏରିଆରେ ବ୍ୟାଙ୍କ ମାଧ୍ୟମରେ ସେମାନେ ଯଦି ଲୋନ୍ କରନ୍ତି, ତାହେଲେ ଭିତରକନିକା ଲ୍ୟାଣ୍ଡସ୍କେପ୍ ଆପଣ ଦେଖିବେ ନେକ୍ସଟ 4-5 ବର୍ଷରେ ସମସ୍ତ ପାଖରେ ଏଇ ଛୋଟିଆ ଛୋଟିଆ ବ୍ୟାଟେରୀ ଅପରେଟେଡ୍ ବୋଟ୍ ରହିବ। ଦ୍ୱିତୀୟ କଥା ହେଉଛି ଆମର ଯେଉଁ ବ୍ୟାଟେରୀ ଅପରେଟେଡ୍ ବୋଟ୍ର ସିଟିଂ କାପାସିଟି ଆମେ 6ରୁ 8 ପର୍ଯ୍ୟନ୍ତ ରଖିବାକୁ ଚାହୁଁଛୁ, କାରଣ ଆପଣ ଡିଜେଲ ଅପରେଟେଡ୍ ଭେହିକିଲ୍ ଯେଉଁଟା ଦେଖିବେ 15-20 ଲୋକ ହେଲା ବେଳକୁ ବଡ଼ ଗ୍ରୁପ୍ ନହେଲା ପର୍ଯ୍ୟନ୍ତ ସେମାନେ ବୋଟ୍ ନେଇପାରୁନଥିଲେ। ତାକୁ ବର୍ତ୍ତମାନ ଆପଣ ଇକୋନୋମିକାଲ ବି ରହିବ। ତୃତୀୟ ହେଲା ଆମ ଲୋକଙ୍କ ଭିତରେ ଯେଉଁଟା ରହିଲା, ଆପଣଙ୍କର ଡିଜେଲ କଷ୍ଟ ଯେତେବେଳେ ଅଧିକା ହେଉଛି, ଲୋକଟି ଯଦି ଟୁରିଷ୍ଟ ଆମର 3000 ଟଙ୍କା ଦେଉଛି, ଆମର ଯେଉଁ ଭିତରକନିକା ପାଖାପାଖି ଲୋକ ଯିଏ ଅଛନ୍ତି ତାକୁ ପାଖାପାଖି ଦିନକୁ 500ରୁ 600 ଟଙ୍କା ଲାଭ ହୁଏ। ବର୍ତ୍ତମାନ ଆମେ ଚାହୁଁଛୁ ଆର କଷ୍ଟକୁ ଏମିତି ରଖାଯିବ, ପ୍ରତ୍ୟେକ ପଇସା ଯେଉଁଟା ଟୁରିଷ୍ଟ ଦେଉଛନ୍ତି ସେଇଟା ଆମ ଲୋକାଲ ଇକୋନୋମିରେ ଫ୍ଲୋ ହେଇପାରିବ। ତ ବର୍ତ୍ତମାନ ଏଇଟା ଆମ 2-3 ମାସ କାଳ ଆମେ ଚଲେଇବୁ ଏକ୍ସପେରିମେଣ୍ଟାଲି, ତାପରେ ନେକ୍ସଟ ସିଜନ୍ ବେଳକୁ ଆମେ ଚାହିଁବୁ ଯେ ଆର ଗୋଟେ ପ୍ରାଇସ୍ ଆମେ ଫିକ୍ସ କରିବୁ।
ନିଶ୍ଚିତ ଭାବେ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସି ଏ ପ୍ରାକୃତିକ ଶୋଭାରାଜିକୁ ଦେଖିବାର ସୁଯୋଗ ନେଇପାରିବେ। କେନ୍ଦ୍ରାପଡ଼ା ଭିତରକନିକାରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।